Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ମ୍ୟାଥମେଟିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ଆପଣମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଓକେ, ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିନେବେ। ଏଇଗୁଡ଼ିକ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ଏଥର ପରୀକ୍ଷା ଦେଉଛନ୍ତି, ସେମାନେ ଏଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଆମେ ଡିସ୍କସନ୍ କରୁଛୁ, ସେଗୁଡ଼ିକ ଦେଖିନେବେ। ଓକେ, ଏ କ୍ୱେଶ୍ଚନ୍ ହେଉଛି 2020ର। ଓକେ, 2020ର ମ୍ୟାଥମେଟିକ୍ସ ପ୍ରଶ୍ନ। ତ ଚାଲନ୍ତୁ ତାହେଲେ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 21 ପାଖରୁ ଅଛି ମ୍ୟାଥ୍, ଷ୍ଟାର୍ଟ କରିବା। 28ର 15 ଗୁଣ ସହିତ 42ର 5 ଗୁଣ ଯୋଗ କଲେ ଯୋଗଫଳ 27ର କେତେ ଗୁଣ ହେବ? ତ 28 ସହିତ 15 ଗୁଣିବା। ଗୁଣିଲେ କେତେ ହେବ? 15 ଅଷ୍ଟା 120, 0, 15 ଦୁଣେ 30, ଇଏ 12, 42, 420 ହେଇଗଲା। ତାପରେ ଆମର ଦେଇଛି କେତେ? 42ର 5 ଗୁଣ। 42 ଇଣ୍ଟୁ 5 କଲେ କେତେ ହେବ? 210। ମିଶେଇ ଦେଲେ କେତେ ହେଉଛି? 630। ଓକେ, ତାହେଲେ କହିଛି 630ଟା 27ର କେତେ ଗୁଣ ହେବ? ହରଣ କରିଦେବା। 630 ହରଣ 27। ଓକେ, କେତେ ପଡ଼ିବ ତାହେଲେ? 27ରେ ହରଣ କରିଦେଲେ 27 ଦୁଣେ 54। ଓକେ, 9 90, 27 ତିରି 81, ଆଉ 9 ବଳିଲା। ଓକେ, ତାହେଲେ ଆମର କେତେ ହେଉଛି? ଏଇଠି ହେଉଛି, ଏଇଟା ହେଇଯିବ ଆମର 23 ପୂର୍ଣ୍ଣ, ଏଇଟା ତ କଟୁନି, 9 ରହିଯାଉଛି। ତାହେଲେ ଏଇଟାକୁ ଆମେ ଏମିତି ଲେଖିପାରିବା, 23.9 ବିଭକ୍ତ 27 ଲେଖିପାରିବା। ଏମିତି ଯଦି ଆମେ କାଟିବା, 23.9 ବିଭକ୍ତ 27 ଆସୁଛି। ପୁଣି ଏଇଟାକୁ କାଟିଦେଲେ କେତେ ହେଇଯିବ? 9 କେ 9, 9 ତିରି 27, 23.1 ବିଭକ୍ତ 3, ଏତିକି ଗୁଣ ଆସିବ। ଓକେ, ଏତିକି ଗୁଣ। ଯଦି ଏମିତି କାଟି ପାରୁନାହାନ୍ତି, ଏମିତି ମଧ୍ୟ କାଟିପାରିବେ। ଆମର ଟୋଟାଲ ଆସିଥିଲା 630 ଯୋଗଫଳଟା, ବାଇ 27 କରିଦେବେ। ଏଇଠି 27 କଲେ ଆପଣ ଜାଣିପାରିବେ। ଏଇଠି 9ରେ କାଟିଦେବେ, 9 ତିରି 27, ଏଇଠି 9 ସନ୍ତା 63, 70 ବିଭକ୍ତ 3। ଓକେ, ୟାକୁ ପୁଣି ଫ୍ରାକ୍ସନ୍ କରିଦେବେ। ୟାକୁ ପୁଣି ମିକ୍ସଡ ଫ୍ରାକ୍ସନ୍, ମିଶ୍ର ଭଗ୍ନାଂଶ କରିଦେବେ। 3 ଦୁଣେ 6, 1 10, 3 ତିରି 9, 23.1 ବିଭକ୍ତ 3, ଏମିତି ବି କରିପାରିବେ। ଓକେ, ତାହେଲେ 23.1 ବିଭକ୍ତ 3 ଗୁଣ ହେବ। ଏଇଟା ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? କିନ୍ତୁ ଅପସନ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନାହିଁ। 23.1 ବିଭକ୍ତ 3 ଅଛି କି? ଅପସନ୍ ଗୁଡ଼ିକ ଭୁଲ ଦେଇଛି। ଆଇଦାର କ୍ୱେଶ୍ଚନରେ ଗଡ଼ବଡ଼ ଅଛି, ନହେଲେ ଅପସନ୍ରେ ଗଡ଼। ତେଣୁ ମୁଁ ଅପସନ୍ ଗୁଡ଼ିକ କାଟି ଦେଉଛି। ଏଇଟା 23.1 ବିଭକ୍ତ 3 ଗୁଣ। ଓକେ, ବୁଝିହେଲା? ୟାର ଆନ୍ସର, ରାଇଟ୍ ଆନ୍ସର ହେବ ଏତିକି। ନେକ୍ସଟ କ୍ୱେଶ୍ଚନକୁ ଯିବା। 22। 16890କୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟର ବିୟୋଗ ଫଳ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ପ୍ରଥମେ ଲେଖିବା। କିଛି ନାହିଁ, ସିମ୍ପଲି ଆମେ କ'ଣ କରିବା? ସଜେଇ ଦେବା। ଓକେ, ସିମ୍ପଲି ସଜେଇ ଦେବା ଆଗେ ବଡ଼ରୁ ସାନ କ୍ରମରେ। କ'ଣ ହେଇଯିବ? 98610, ଏଇଟା ବଡ଼ ସଂଖ୍ୟା ହେଇଯିବ, ସବୁଠାରୁ ବଡ଼ ସଂଖ୍ୟା। ତାପରେ କ୍ଷୁଦ୍ରତମ ସଂଖ୍ୟା ଯଦି ଲେଖିବା, କ୍ଷୁଦ୍ରତମ ସଂଖ୍ୟା କେତେ ହେଇଯିବ? ସାନରୁ ବଡ଼ କ୍ରମରେ ସଜେଇବା ଯେ, କିନ୍ତୁ ଏଇଠି ଶୂନ ଅଛି ସବୁଠୁ ସାନ। ପ୍ରଥମ ତ ଶୂନ ରହିପାରିବନି, ତେଣୁ ପ୍ରଥମେ ଆମେ 1କୁ ନେବା। ଓକେ, ତାପରେ ଶୂନଟା ଦେଇଦେବା, ତାପରେ 6କୁ ନେବା, ତାପରେ 8, ତାପରେ 9। ଓକେ, ଏଇଟା ହେଇଯିବ କ୍ଷୁଦ୍ରତମ ସଂଖ୍ୟା। କ୍ଲିଅର? ବର୍ତ୍ତମାନ ଆମେ ବିୟୋଗ କରିବା। ବିୟୋଗ କରିକି ଦେଖିବା ତାହେଲେ କେତେ ହେଉଛି। 10ରୁ 9 ଗଲେ 1। ଏଇଠି କେତେ ଅଛି? ଏଠି 0ରୁ 9 ଯାଇପାରିଲାନି ନା, 1 10 ଆଣିକି 10ରୁ 9 ବିୟୋଗ କଲି, 1 ହେଲା। ତାପରେ ଆମର ଏଇଠି 0 ଅଛି, 0ରୁ 8 ଯାଇପାରିବନି, 1 10 ଆଣିଲା। 10ରୁ 8 ଗଲେ 2। ତାପରେ ଏଇଠି ଅଛି 5ରୁ 6 ଯାଇପାରିବନି, ଏଠି 15, 15ରୁ 6 ଗଲେ କେତେ ହେଉଛି? 9। ତାପରେ ଏଇଠି ଅଛି, ଏଇଠି 7, 1 10 ନେଇଥିଲା, ଏଠି ଅଛି 7। ତାପରେ 9ରୁ 1 ଗଲେ 8, 87921। ଓକେ, 87921 ହେଇଯିବ ୟାର ସଠିକ୍ ଆନ୍ସର୍। କ୍ଲିଅର? ଅପସନ୍ ସି କେଉଁଟା ହେବ ନା, ଅପସନ୍ ସି ହେଇଯିବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। 23। ଏକ ହେକ୍ଟୋଗ୍ରାମକୁ କ୍ୱିଣ୍ଟାଲ ଏକକରେ ଲେଖିଲେ କେତେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନକୁ କେମିତି କରିବା। ଦେଖନ୍ତୁ, ଆମେ ଜାଣିଛେ ଯେ ହେକ୍ଟୋକୁ ଯେତେବେଳେ ଆମେ ହେକ୍ଟୋକୁ କ'ଣ କରିବା, ଗ୍ରାମରେ ପରିଣତ କରିବା। ଆମେ ଜାଣିଛେ କିଲୋ ହେଲା, କିଲୋ, ହେକ୍ଟୋ, ଡେକା, ଗ୍ରାମ। ବୁଝି ହେଉଛି? କିଲୋ, ହେକ୍ଟୋ, ଡେକା, ଗ୍ରାମ। ତାହେଲେ ହେକ୍ଟୋରୁ ଯେତେବେଳେ ଆମେ ଗ୍ରାମକୁ ଯିବା, ବୁଝି ହେଉଛି? ହେକ୍ଟୋରୁ ଯେତେବେଳେ ଗ୍ରାମକୁ ଯିବା, କ'ଣ କେତେ ଗୁଣିବା?
100 ଗୁଣିବା। କେତେ ଗୁଣିବା? 100 ଗୁଣିବା। ବୁଝି ହେଉଛି? ତାହେଲେ 1 ହେକ୍ଟୋଗ୍ରାମଟା କେତେ ଗ୍ରାମ ହେଇଯିବ? 100 ଗ୍ରାମ। କ୍ଲିଅର? ଏଇଟା ମନେ ରଖିବେ। 1 ହେକ୍ଟୋ, ଡେକାକୁ ଯାଇଥିଲେ 10 ଗୁଣିଥାନ୍ତେ। ଓକେ, 1 ହେକ୍ଟୋଗ୍ରାମଟା 10 ଡେକାଗ୍ରାମ ହେଇଥାନ୍ତା। କିନ୍ତୁ ଆମେ କ'ଣ କରୁଛେ? ହେକ୍ଟୋରୁ ସିଧା ଗ୍ରାମକୁ ଯାଉଛେ, ଏଇଠକୁ ଯାଉଛେ। ବୁଝି ହେଉଛି? ଏଇଠି ହେଇଥିଲେ 10 ଗୁଣିଥାନ୍ତେ। ପୁଣି ଆମେ ଏଇଠୁ ଏଇଠକୁ ଯାଉଛେ, ପୁଣି ଏଇଠକୁ ଯାଉଛେ, 10 ଗୁଣନ 10, 100 ଗୁଣିବା। ଓକେ, ବୁଝି ହେଉଛି? ତାହେଲେ 1 ହେକ୍ଟୋଗ୍ରାମଟା କେତେ ଗ୍ରାମ ହେଇଯିବ? 100 ଗ୍ରାମ। ମନେ ରହିଲା ତ? ବର୍ତ୍ତମାନ ଆମେ କ୍ୱେଶ୍ଚନକୁ କରିବା। ସେ କହିଛି 1 ହେକ୍ଟୋଗ୍ରାମକୁ କ୍ୱିଣ୍ଟାଲ ଏକକରେ ପ୍ରକାଶ କର। ତାହେଲେ ଗୋଟେ ହେକ୍ଟୋଗ୍ରାମଟା, 1 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ, ଏଇଟା କେତେ ଗ୍ରାମ ହେଲା? 100 ଗ୍ରାମ। କେତେ ଗ୍ରାମ? 100 ଗ୍ରାମ। କ୍ଲିଅର? ଗୋଟେ ହେକ୍ଟୋଗ୍ରାମଟା ହେଇଗଲା ଆମର କେତେ? 100 ଗ୍ରାମ। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ କ୍ୱିଣ୍ଟାଲ ଏକକରେ ପ୍ରକାଶ କରିବା। ଗୋଟେ କ୍ୱିଣ୍ଟାଲଟା କେତେ ଗ୍ରାମ? ଗୋଟେ କ୍ୱିଣ୍ଟାଲଟାକୁ ପ୍ରଥମେ ଆମେ କ'ଣ କରିବା? କିଲୋଗ୍ରାମରେ କରିଦେବା। ଗୋଟେ କ୍ୱିଣ୍ଟାଲଟା କେତେ କିଲୋଗ୍ରାମ? 100 କିଲୋଗ୍ରାମ। ଓକେ, 100 କିଲୋଗ୍ରାମଟାକୁ ବର୍ତ୍ତମାନ ଗ୍ରାମ କରିଦେବା। ଗୋଟେ କିଲୋଗ୍ରାମଟା 1000 ଗ୍ରାମ। ତାହେଲେ 100 କିଲୋଗ୍ରାମଟା କେତେ ହେବ? 100 ଗୁଣନ 1000, 100 ଗୁଣନ 1000। ଓକେ, ଏତିକି। ତାହେଲେ କେତେ ହେଇଯିବ? ଏକରେ ପାଞ୍ଚଟା ଶୂନ, ଦୁଇ, ତିନି, ଚାରି, ପାଞ୍ଚ, ଏତିକି ଗ୍ରାମ। ଓକେ, ତାହେଲେ ଆମେ ପାଇଗଲେ ଗୋଟେ କ୍ୱିଣ୍ଟାଲଟା କେତେ ଗ୍ରାମ ହେଲା ନା ଏକରେ ପାଞ୍ଚଟା ଶୂନ, ଏତିକି ଗ୍ରାମ ହେଇଗଲା। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା? ହେକ୍ଟୋଗ୍ରାମଟାକୁ କ୍ୱିଣ୍ଟାଲରେ କନଭର୍ଟ କରିବା। 1 ହେକ୍ଟୋଗ୍ରାମଟା କେତେ ଗ୍ରାମ ପାଇଥିଲେ ଆମେ? 100 ଗ୍ରାମ। ତାହେଲେ ଗୋଟେ କ୍ୱିଣ୍ଟାଲଟା ଆମେ ପାଇଲେ କେତେ ନା ଗୋଟେ କ୍ୱିଣ୍ଟାଲଟା ଆମେ ପାଇଗଲେ ଏକରେ ପାଞ୍ଚଟା ଶୂନ, ଏତିକି ଗ୍ରାମ। ତାହେଲେ ଗୋଟେ ଗ୍ରାମଟା କେତେ କ୍ୱିଣ୍ଟାଲ? ଗ୍ରାମରୁ କ୍ୱିଣ୍ଟାଲକୁ ଯିବା, ତାହେଲେ ହରଣ କରିବା। କ୍ୱିଣ୍ଟାଲରୁ ଗ୍ରାମକୁ ଯାଇଥିଲେ ଗୁଣିଥାନ୍ତେ, ଗ୍ରାମରୁ ଯେହେତୁ କ୍ୱିଣ୍ଟାଲକୁ ଯିବା, ତାହେଲେ ହରଣ କରିବା। ତାହେଲେ 1 ଗ୍ରାମଟା କେତେ କ୍ୱିଣ୍ଟାଲ ହେଇଯିବ? 1 ଗ୍ରାମଟା କେତେ କ୍ୱିଣ୍ଟାଲ ହେଇଯିବ? ଏକ ବିଭକ୍ତ ଏକରେ ପାଞ୍ଚଟା ଶୂନ, ଏତିକି ଗ୍ରାମ। କିନ୍ତୁ ଆମକୁ କେତେ ଗ୍ରାମଟାକୁ କ୍ୱିଣ୍ଟାଲରେ କରିବା ପାଇଁ କହିଛି? 1 ହେକ୍ଟୋଗ୍ରାମ ମାନେ 100 ଗ୍ରାମ। ତାହେଲେ 100 ଗ୍ରାମକୁ କ୍ୱିଣ୍ଟାଲରେ କରନ୍ତୁ, 100 ହରଣ କେତେ ହେବ? ଏତିକି। ବୁଝି ହେଉଛି? ତାହେଲେ ଯେମିତି 1 ଗ୍ରାମକୁ ଆମେ କ୍ୱିଣ୍ଟାଲରେ ପରିଣତ କଲେ କ'ଣ କରିବା? ଏକ ହରଣ ଏକରେ ପାଞ୍ଚଟା ଶୂନ, ଏତିକି ଗ୍ରାମ ହେବ। ସେମିତି 100 ଗ୍ରାମକୁ ଯଦି କ୍ୱିଣ୍ଟାଲରେ ପରିଣତ କରିବା, କ'ଣ ହେଇଯିବ? 100 ଗ୍ରାମରେ କ୍ୱିଣ୍ଟାଲ, 100 ଗ୍ରାମକୁ କ୍ୱିଣ୍ଟାଲରେ ପରିଣତ କଲେ କ'ଣ ହେବ? 100 ହରଣ କେତେ ହେଇଯିବ? ଏକରେ ପାଞ୍ଚଟା ଶୂନ। ବୁଝି ହେଉଛି? ଏତିକି ଆସିବ, ଏତିକି କ୍ୱିଣ୍ଟାଲ। ବୁଝିଗଲା? ତାହେଲେ ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କଟିଗଲା। ତାହେଲେ ଏକ ବିଭକ୍ତ 1000, ଏତିକି କ୍ୱିଣ୍ଟାଲ ଆସିବ। ଏକ ବିଭକ୍ତ 1000, ଏଇଟାକୁ ଦଶମିକ କଲେ କ'ଣ ହେଇଯିବ? 0.001, ତିନିଟା ଛାଡ଼ିକି ଦଶମିକ ରହିବ। ଓକେ, ତାହେଲେ 0.001 କେଉଁ ଅପସନରେ ଅଛି? ଅପସନ୍ ଏ ରେ ଅଛି। ଅପସନ୍ ଏ ହେଇଯିବ ଏହାର ସଠିକ ଆନ୍ସର। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 24, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢ଼ାଯିବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଆଗେ ଛଅଟା ଏମିତି ଡେସ୍ ନେଇଯାଉଛି। ଏଇଠି ଗୋଟେ ଗୋଟେ ଅଙ୍କ ରହିବ। ତ ଆମେ କମା କେମିତି ଦେଇଥାଉ? ପ୍ରଥମେ ତିନିଟା ଛାଡ଼ି କମା ଦେଇଥାଉ, ତାପରେ ଦୁଇଟା ଛାଡ଼ି କମା ଦେଇଥାଉ। ଗୋଟେ ଆମର ଏଇଠି କେଉଁଠି କମା ଥାଏ? ଗୋଟେ ହଜାର ଘରେ ଥାଏ, ଆଉ ଗୋଟେ ଲକ୍ଷ ଘରେ ଥାଏ। ବୁଝି ହେଉଛି? ହଜାର ଘରେ ଗୋଟେ ଥାଏ, ଆଉ ଗୋଟେ ଲକ୍ଷ ଘରେ। ତ ତାହେଲେ ସଂଖ୍ୟାଟାକୁ, 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢୁଛେ ଆମେ? ଏଇଠି ଦେଖନ୍ତୁ, ଏଇଟା ଗୋଟେ ଭାଗ କଲେ, ଏଇଟା ଗୋଟେ ଭାଗ କଲେ, ହେଲା। ଏଇଟା ଗୋଟେ ଭାଗ ଆଇଲା, ଏଇଟା ଗୋଟେ ଭାଗ ଆଇଲା, ଏଇଟା ଗୋଟେ ଭାଗ ଆଇଲା। ମନେକର ଆମେ ଗୋଟେ ସଂଖ୍ୟା ଲେଖିବା। ଗୋଟେ ସଂଖ୍ୟା ମୁଁ ମନେକର ଲେଖୁଛି ଏଇଠି 3 2 0, ଏଠି ଲେଖୁଛି 5 1 2। ଏଇଟାକୁ ଆମେ କେମିତି ପଢୁଛୁ? ଏଇଠି ଗୋଟେ କମା ଦେବା, ଏଇଠି ଗୋଟେ। ବୁଝି ହେଉଛି? ତାହେଲେ ଲକ୍ଷ ଘରେ ଗୋଟେ କମା ଦେଲେ ଏଇଟାକୁ କେମିତି ପଢିବା? 3,20,512। ବୁଝି ହେଉଛି? ତାହେଲେ କେତେ ଭାଗ କଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ ହେଲା, ଏଇଟା ଗୋଟେ ଭାଗ, ତିନି ଭାଗ ହେଲା ନା? ବୁଝି ହେଉଛି? ହଜାର ଘରେ ଗୋଟେ କମା ରହିଲା, ଲକ୍ଷ ଘରେ, ତାହେଲେ ତିନି ଭାଗ ଟୋଟାଲ ହେଲା। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେତେ ଭାଗ କରି ପଢିବା ଆମେ? ତିନି ଭାଗ। ଅପସନ୍ ବି ହେଇଯିବ ଏହାର ସଠିକ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ଲୁଡୁ ଗୋଟିର ଆକୃତି କିପରି? ତ ଏହାର ଆକୃତି କେମିତି? ସମଘନ। ଓକେ, ଅପସନ୍ ଏ ହେଇଯିବ ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 26, ନିମ୍ନସ୍ଥ ଚିତ୍ରରେ ମୋଟରେ କେତୋଟି ରଶ୍ମି ଅଛି? ଏଇ ଚିତ୍ରର ରଶ୍ମି କେତେଟା ଅଛି? ତିନିଟା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଟୋଟାଲ ତିନିଟି ରଶ୍ମି ଅଛି। ତାହେଲେ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଗଲା 26, 27। Question number 27। ଗୋଟିଏ ଟିଣରେ 15 ଲିଟର କିରାସିନ ଥିଲା। ଦ୍ୱିତୀୟ ଟିଣରେ ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କମ୍ ତେଲ ଥିଲା। ଦୁଇଟି ଯାକ ଟିଣରେ ମୋଟ କେତେ ତେଲ ଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ ଆମେ କେମିତି କରିବା। ଗୋଟେ ଟିଣରେ 15 ଲିଟର ଥିଲା, ଦ୍ୱିତୀୟ ଟିଣରେ କ'ଣ ଥିଲା? ପ୍ରଥମ ଟିଣ ଅପେକ୍ଷା 4 ଲିଟର 750 ମିଲିଲିଟର କମ୍ ତେଲ ଥିଲା। ତାହେଲେ ଦ୍ୱିତୀୟ ଟିଣରେ କେତେ ତେଲ ଥିଲା ପ୍ରଥମେ ଦେଖିନେବା, ବିୟୋଗ କରିଦେବା। 15 ଲିଟରରୁ ଆମେ 4 ଲିଟର 750 ମିଲିଲିଟର, ତାହେଲେ ଏଇଟାକୁ ବିୟୋଗ କରିବା। 15 ଲିଟର ଏଠି ଲେଖିପାରିବି 000 ମିଲିଲିଟର ଲେଖିଦେଉଛି, ହେଲା। ବିୟୋଗ କରିତେ ସୁବିଧା ହେବ। ସେଇଠୁ ବିୟୋଗ କରିବା କେତେ? 4 ଲିଟର 750 ମିଲିଲିଟର। ଓକେ, ତାହେଲେ ବିୟୋଗ କଲେ କେତେ ହେବ? ଏଇଠି 000 ଅଛି ମିଲିଲିଟର, ତ ଏଇଠୁ 1 ଲିଟର ଆଣିବ। 1 ଲିଟରଟା କେତେ ମିଲିଲିଟର? 1000। ତାହେଲେ ଏଇଠି କେତେ ହେଇଯିବ? ଏଇଠି ହେଇଯିବ 1000। ଓକେ, ଏଇଠି 15ରୁ ଗୋଟେ ପଳେଇଲା, ଆଉ ରହିଲା କେତେ? 14 ଲିଟର ଅଛି। ଏଇଠି ଆଉ 14 ଅଛି, ଏଇଠି ହେଇଗଲା 1000। ତାହେଲେ 1000ରୁ 750 ଗନେ କେତେ ହେବ? 250। ଓକେ, 250 ମିଲିଲିଟର। ତାପରେ ଏଇଠି 14ରୁ 4 ଗନେ କେତେ ହେବ? 14ରୁ 4 ଗନେ 10। ତାହେଲେ 10 ଲିଟର 250 ମିଲିଲିଟର ଦ୍ୱିତୀୟ ଟିଣରେ ଅଛି। ଓକେ, ତାହେଲେ ଦୁଇଟି ଯାକ ଟିଣରେ ମୋଟ କେତେ ତେଲ ମିଶେଇ ଦେବା। ଗୋଟେରେ ଥିଲା 15 ଲିଟର, ଓକେ, ଆଉ ଗୋଟେରେ ଥିଲା କେତେ? 10 ଲିଟର 250 ମିଲିଲିଟର। ତାହେଲେ 15 ଲିଟରକୁ ଲେଖିପାରିବି 15 ଲିଟର 000 ମିଲିଲିଟର। ଆଉ ଆମର ଦ୍ୱିତୀୟ ଟିଣରେ ଥିଲା କେତେ? 10 ଲିଟର 450, ସରି, 250 ମିଲିଲିଟର। ତାହେଲେ ମିଶେଇ ଦେଲେ କେତେ ହେଉଛି? ଏଇଟା 250 ରହିଲା, ଏଇଟା ହେଉଛି 25। ତାହେଲେ 25 ଲିଟର 250 ମିଲିଲିଟର। ଓକେ, କେତେ ହେଲା? 25 ଲିଟର 250 ମିଲିଲିଟର। କେଉଁ ଅପସନରେ ଅଛି? ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 28। ନିମ୍ନସ୍ଥ ସଂଖ୍ୟା କ୍ରମରେ ଗୋଟିଏ ସଂଖ୍ୟା ଭୁଲ ଅଛି, ଭୁଲ ସଂଖ୍ୟାଟି କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, ଆଗେ ଏଇ କ୍ୱେଶ୍ଚନର ଏଇ ଯେଉଁ ଦିଆହେଇଛି, ୟାର ପ୍ୟାଟର୍ନଟିକୁ ଧରିବା। ଓକେ, ଏଇଟା କରିଛି କେମିତି ଦେଖନ୍ତୁ। ମୁଁ ଲାଷ୍ଟ ଆଡ଼ୁ ଆସୁଛି। ଓକେ, ଲାଷ୍ଟ ଆଡ଼ୁ କରୁଛି। ତ ଏଇଠି 24 ଅଛି। 24ରେ ଯଦି ମୁଁ 4 ଗୁଣିବି, ଇଣ୍ଟୁ 4 କରିବି, ତାହେଲେ 96 ପାଇବି। 96ରେ ଯଦି ମୁଁ 4 ଗୁଣିବି, 96 ଇଣ୍ଟୁ 4 କଲେ କେତେ ହେଉଛି? 424, 4 ନୂଆ 36, 2 38, 384 ହେଉଛି। କିନ୍ତୁ ଆମକୁ ଏଇଠି କେତେ ଦେଇଛି? 386 ଦେଇଛି। ତ ଏଇଠି ଆମେ 384 ପୁଟ୍ କରିକି ଦେଖିବା। ଓକେ, ଏଇଠି ମନେକର 384 ଅଛି, ଧରି ନେବା ଏଇନା ପାଇଁ। ପ୍ୟାଟର୍ନଟାକୁ ଆମେ ଯଦି ପାଇଗଲେ, ତାହେଲେ ଏଇଟାକୁ ଅଲଗା କରିବା। ବୁଝି ହେଉଛି? 384, 384ରେ ଯଦି 4 ଗୁଣିବା, 1536 ଆସିବ। ତାହେଲେ ସେଇ ପ୍ୟାଟର୍ନଟା ଫଲୋ ହେଉଛି ସବୁ ଗୁଡ଼ିକରେ। ଦେଖିନେବା। 384 ଗୁଣନ ଯଦି 4 କରିବା ଆମେ, କେତେ ଆସିବ ନା 384 ଇଣ୍ଟୁ 4 କଲେ ଆମର 1536 ଆସିଯିବ। 384 ଇଣ୍ଟୁ 4 ଯଦି ଆମେ କରିବା, ହେଲା, କେତେ ଆସୁଛି? 4 16, 4 ଅଷ୍ଟା 32, 33, 4 3 12, 3 15, 1536 ହେଉଛି। ତାହେଲେ 384ରେ 4 ଗୁଣିଲା ବେଳକୁ 15। ସେମିତି 1536ରେ 4 ଗୁଣିଲେ ଏଇଟା ହେଇଯିବ ଆମର 6144। 6144 4 ଗୁଣିଲେ କେତେ ହେଇଯିବ? 24,576। ତାହେଲେ ଏଇ ପ୍ୟାଟର୍ନଟା ଫଲୋ ହେଉଛି, ଗୁଣନ 4 ଗୁଣନ 4। କିନ୍ତୁ ଦ୍ୱିତୀୟଟା ଏଇ ଆମର କ'ଣ ଥାର୍ଡ ନମ୍ବରଟା, ତୃତୀୟ ସଂଖ୍ୟାଟା 386 ଅଛି। ଏଇଠି 386 ହେବ କି? 4 ଗୁଣିଲେ 384 ହେବ। ବୁଝି ହେଉଛି? ତେଣୁ ଆମର ଏଇଟା ହେଇଯିବ ମାନେ ଭୁଲ ସଂଖ୍ୟାଟା, ଏଇଟା ଭୁଲ ସଂଖ୍ୟା। ଓକେ, ଏଇଠି 384 ହେବା କଥା, କିନ୍ତୁ ଦେଇଛି 386। ତାହେଲେ ଏଇଟା ଅଲଗା ହେଇଯିବ। କ୍ଲିଅର? ଏଇଟା ଭୁଲ ଅଛି। ତାହେଲେ 386 ଏଇଠି ଆନ୍ସର ହେଇଯିବ, ଅପସନ୍ ବି। ଭୁଲ ସଂଖ୍ୟାଟା ବାତେ କହିଥିଲା, ତେଣୁ 386 ହେଇଯିବ ସଠିକ୍ ଆନ୍ସର, ଏଇଟା ବିଟା। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। 29। ଗୋଟିଏ ବହିର କ୍ରମିକ ପୃଷ୍ଠା ସଂଖ୍ୟା ଦ୍ୱୟର ଗୁଣଫଳ 5256 ହେଲେ ପୃଷ୍ଠା ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା। 5256କୁ ପ୍ରଥମେ ଭାଙ୍ଗିଦେବା, ଫ୍ୟାକ୍ଟରାଇଜ୍ କରିଦେବା। ଦୁଇରେ କାଟିଲେ କେତେ ହେଉଛି? 2 ଦୁଣେ 4, 212, 2 ଦୁଣେ 4, 2 ଅଷ୍ଟା 16। ପୁଣି 2ରେ କାଟିବା। 2ରେ କାଟିଲେ 2 କେ 2, 2 3 6, 2 କେ 2, 2 6 8। ପୁଣି 2ରେ କାଟିବା, 212, 1 11, 2 ପଞ୍ଚା 10, 2 ସନ୍ତା 14। ଆଉ 2ରେ କଟିବନି ଏନା, 3ରେ କାଟିଦେବା। 3ରେ କେତେ ହେଉଛି? 3 ଦୁଣେ 6, 3 କେ 3, 3 ନୂଆ 27, 219 ହେଲା। ପୁଣି 2ରେ, ସରି, ପୁଣି 3ରେ କାଟିଦେବା। 3ରେ କାଟିଲେ କେତେ ହେବ? 219କୁ ପୁଣି 3ରେ କାଟିଦେବା। 3ରେ କାଟିଲେ କେତେ ହେବ ଦେଖନ୍ତୁ, 3 ସନ୍ତା 21, 3 3 9, ଏଇଟା 9ଟା, ବୁଝି ହେଉଛି? ଏତିକି। ଆଉ କଟିବ କି? ଆଉ କଟିବନି। କ୍ଲିଅର? ତାହେଲେ ବର୍ତ୍ତମାନ ଦେଖିବା କେଉଁ ଦୁଇଟା ପାଖାପାଖି ସଂଖ୍ୟାର ଗୁଣଫଳ ହେଉଛି 5256। ତାହେଲେ ଏଇଆକୁ ଗୁଣିବା ବର୍ତ୍ତମାନ। 2 ଦୁଣେ 4, ଦୁଣେ 8, 8 3 24। ଓକେ, 24 ଇଣ୍ଟୁ 3, ଏଇଠି ଗୋଟେ 3 ଅଛି। ତାହେଲେ କେତେ ହେଲା? 24 3 72। ତାହେଲେ 72 ଇଣ୍ଟୁ 73 କଲେ ଏଇଟା ଆସିବ। 5256 ଇକ୍ୱାଲ୍ ଟୁ କେତେ ହେଇଯିବ? 72 ଇଣ୍ଟୁ 73। ଏଇ ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ହେଉଛି 5256। କ୍ଲିଅର? ତାହେଲେ ସିଏ କ'ଣ ମାଗିଛି ଯେ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଓକେ, ବର୍ତ୍ତମାନ ମିଶାଇଦେବା 72 ଆଉ 73କୁ। 3 2 5, 7 7 14, 145 ହେଇଯିବ ସଠିକ୍ answer, option D. Clear? Option D. Next 30। Mohit ଗୋଟିଏ ବହିର 1 ବିଭକ୍ତ 4 ଅଂଶ ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ଅଧିକ ପଢ଼ିଥାନ୍ତା, ତେବେ ବହିର 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା। ବହିଟିର ପୃଷ୍ଠା ସଂଖ୍ୟା କେତେ? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ କେମିତି କରିବା। ପ୍ରଥମେ ସେ ପଢ଼ିଥିଲା 1 ବିଭକ୍ତ 4 ଅଂଶ, ତାପରେ ଆଉ 60 ପୃଷ୍ଠା ଏକ୍ସଟ୍ରା ପଢ଼ିଦେଲା ବେଳକୁ ସେ ଟୋଟାଲ 2 ବିଭକ୍ତ 3 ଅଂଶ ମାନେ ପଢ଼ି ଦେଇଥାନ୍ତା। ବୁଝି ହେଉଛି? ଯଦି ଆଉ 60 ପୃଷ୍ଠା ଏକ୍ସଟ୍ରା ପଢ଼ିଥାନ୍ତା, ତାହେଲେ ସେ 2 ବିଭକ୍ତ 3 ଅଂଶ ପଢ଼ିଥାନ୍ତା। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଭଗ୍ନାଂଶରେ କେତେ ଅଧିକା ପଢ଼ିଛି ପ୍ରଥମେ ଦେଖିନେବା। କେମିତି କରିବା ନା ବିୟୋଗ କରିଦେବା। 2 ବିଭକ୍ତ 3 ମାଇନସ୍ 1 ବିଭକ୍ତ 4। ଲସାଗୁ ହେଲା 12, 3 ଛଅ 12, 4 ଦୁଣେ 8, 4 ତିରି 12, 3 କେ 3। ତାହେଲେ 5 ବିଭକ୍ତ 12 ଅଂଶ ସେ ଅଧିକା ପଡ଼ୁଛି। ତାହେଲେ ଆମେ କହିପାରିବା 5 ବିଭକ୍ତ 12ର ଭ୍ୟାଲୁ ହେଉଛି କେତେ? 5 ବିଭକ୍ତ 12ର ଭ୍ୟାଲୁ ହେଉଛି 60। ବୁଝି ହେଉଛି? ତାହେଲେ 5 ବିଭକ୍ତ 12ର ଭ୍ୟାଲୁ ଯଦି 60 ହେଉଛି, ଆମକୁ ଦରକାର କେତେ? ଏକର ଭ୍ୟାଲୁ। ଏକଟା ମାନେ କିସ? ପୁରା ବହିଟା। ବୁଝି ହେଉଛି? ତାହେଲେ ପୁରା ବହିଟାର ପୃଷ୍ଠା ସଂଖ୍ୟା ଆମେ ପାଇଯିବା। ଏକର ଭ୍ୟାଲୁ କେମିତି ବାହାର କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି 5 ବିଭକ୍ତ 12ର ଭ୍ୟାଲୁ 60 ହେଉଛି, ତାହେଲେ ଏକର ଭ୍ୟାଲୁ କେମିତି ବାହାର କରିବା? 60 ହରଣ 5 ବିଭକ୍ତ 12, ଏତିକି କରିପାରିବା। ବୁଝିହେଲା? ବା ହରଣଟା ଏକ ପ୍ରକାର ଗୁଣନ। ଗୁଣନ ହେଲେ କ'ଣ ହେବ? ଉଲ୍ଟି ଯିବ। 60 ହରଣ 5 ବିଭକ୍ତ 12କୁ ଆମେ ଲେଖିପାରିବା 60 ଗୁଣନ 12 ବିଭକ୍ତ 5 ଲେଖିପାରିବା। ବର୍ତ୍ତମାନ ଏହାକୁ କାଟିଦେବା। 5ରେ କାଟିଲେ କେତେ ହେବ? 5 କେ 5, 5 ଦୁଣେ 10, 12। 12 ଗୁଣନ 12 କେତେ ହେବ? 144। ଓକେ, ତାହେଲେ 144 ପୃଷ୍ଠା ଥିଲା ସେଇ ବହିଟା। ତାହେଲେ ବହିଟିର ପୃଷ୍ଠା ସଂଖ୍ୟା କେତେ? 144। ଅପସନ୍ ଏ ହେଇଯିବ ଏହାର ସଠିକ୍ ଆନ୍ସର। ବୁଝିହେଲା? ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thank you friends, have a nice day.